ଫ୍ରେଣ୍ଡସ୍, ଏବେ ରାତି ହେଲାଣି 10ଟା ଆଉ ବୁଟୁ ବାବୁ ଏବେ ଚିକେନ୍ ଧରିକି ଆସିଲେ। ତ ଏବେ ଚିକେନ୍ ବନା ହେବ। ତ ଚଟପଟାରେ ଚିକେନ୍ ଜଲ୍ଦି ଜଲ୍ଦି କରିଦେବେ, ତ ଲେଟ୍ ହେଲାଣି ନା, ସେଥିପାଇଁ। ଦେଖନ୍ତୁ, ଚାଲନ୍ତୁ ଚାଲନ୍ତୁ ଦେଖିବା କେମିତି ସେ ଚିକେନଟାକୁ ବନେଇଛୁ।
ସବୁ ଏକାଠି ଆମର।
ଦେଖନ୍ତୁ, ଆଳୁ, ପିଆଜ, ଟମାଟୋ, ତାପରେ ଅଦା ରସୁଣ ପେଷ୍ଟ ପକେଇବେ, ତାପରେ ଚିକେନ୍, ସେଥିରେ ଲେମ୍ବୁ ସବୁ ଏକାଠି ତାକୁ ଗୋଳେଇ ଦେବେ।
ସବୁ କଞ୍ଚା।
ଦେଖନ୍ତୁ, ଏକାଠି ଗୋଳେଇ ଦେଲେ ତ ଚିକେନଟା ଦେଖ, ନୂଆ ଷ୍ଟାଇଲରେ ଆଜି ହେଉଛି ଚିକେନ୍, ଫାର୍ଷ୍ଟ ଟାଇମ୍। ନା, ଆଗରୁ ହୁଏ କିନ୍ତୁ ଏମିତି ଆଳୁ ଫାଳୁ ପକେଇକି ହୁଏନି ନା। ତ ସେ ଯେମିତି ବି କରନ୍ତି, ଭଲ ଟେଷ୍ଟି ହିଁ ଲାଗେ। ତ ଆଜି ଦେଖିବା ଟେଷ୍ଟ କ'ଣ ହେଇଛି।
ମସଲା।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଚିକେନ୍ ମସଲା ପଡ଼ିଛି। ତ ସବୁ ଏକାଠି ହେଇଛି। ତ ତାକୁ ପକେଇଦେଲେ 2 ଚାମଚ। ତାପରେ ତାକୁ ଟିକେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ରଖାହେବ ଅଧଘଣ୍ଟେ। ଅଧଘଣ୍ଟେ ତାକୁ ମ୍ୟାରିନେଟ୍ କରିକି ରଖାହେବ। ତାପରେ ଗ୍ୟାସ୍ରେ ବସେଇବା। ତାପରେ ଦେଖିବା କେମିତି ଦେଖାଯାଉଛି। ଆଉ ମାନେ ଚିକେନଟା କେତେ ବଢ଼ିଆ ଦେଖାଯାଉଛି। ତ କ'ଣ ହେଇଥିବ ଆପଣମାନଙ୍କୁ ଟେଷ୍ଟ କରିକି ନିହାତି ଜଣେଇବି। ତ ଟିକେ ଟିକେ ହେଇ ଆସିଲାଣି ଚିକେନ ନା, ଟିକେ ଟିକେ ହେଇ ଆସିଲାଣି। ଦେଖନ୍ତୁ, ଖାଇକି ଆପଣମାନଙ୍କୁ କହିବି କେମିତି ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଚିକେନ କଷା ରେଡ଼ି ହେଇଯାଇଛି। ତ ଏବେ ଆମେ ଭାତ ବି ହେଇଛି, ରୁଟି ବି ହେଇଛି। ତ ଯେଉଁଥିରେ ହେଲେ ଯିଏ ଖାଇବ। ଚିକେନଟା ବି ବଢ଼ିଆ, କ'ଣ ବଢ଼ିଆ ଲାଗୁଛି।
ତେଲ ନାହିଁ, ତେଲ ଆଜି ବାହାରିବନି।
କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ବି ଟେଷ୍ଟି ହିଁ ଲାଗୁଛି। ହେଇଛି।
ରାଗ ବି ହେଇଛି।
ରାଗ ହେଇଛି।
ରାଗ ହେଇଛି, ଲୁଣ ବି ହେଇଛି।
ରାଗ ବି ହେଇଛି, ଲୁଣ ବି ଟିକେ ହେଇଛି। ପାଣି ଦିଆ ନା, କଷା ହେଇଛି, କିନ୍ତୁ ବଢ଼ିଆ ଟେଷ୍ଟି ଲାଗୁଛି। ବେଶୀ ଲୁଣ ଭାତ ଖାଇବ ଉଠିବ। ବହୁତ ବଢ଼ିଆ ହେଇଛି। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ବହୁତ ହିଁ ଟେଷ୍ଟି ଲାଗୁଛି।
ଆଉ କିଛି ନାହିଁ।
Thank you ବୁଟୁ ବାବୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ବି ଆମର ବେଶୀ ପଡ଼ିନି, ବେଶୀ ବି ମସଲା ପଡ଼ିନି। ଆପଣଙ୍କୁ ଦେଖେଇଲି କେତିକି କେତିକି ମସଲାରେ ପଡ଼ିଛି। ତ ବୁଟୁ ବାବୁ ତ କଷେଇ କଷେଇ, ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିକେନଟା, ସେତିକି ବି ଟେଷ୍ଟ ବି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଚିକେନ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବିଲେଇ ଅନେଇଛି, ଗୋଟେ ବିଲେଇ ଆମ ଘରେ ଅନେଇଛି।
ଆଜ୍ଞା।
ଆଜି କ'ଣ କରିଛ, କ'ଣ ଖାଉଛ?
ଚିକେନ କରିଛି, ଏଥିରେ ତେଲ ମସଲା ନାହିଁ। ପୁରା ପିଓର ଦେଶୀ ରୋଷେଇ ହେଇଛି। ମସଲା ମସଲି ବେଶୀ କିଛି ନାହିଁ, ପୁରା ସବୁ କଞ୍ଚାରେ ମ୍ୟାରିନେଟ୍ କରାହେଇ କରାହେଇଛି।
ଓ ଦେଖନ୍ତୁ ସାଙ୍ଗମାନେ, ତ ଗୋଟା ରସୁଣ, ଶୁଖା ଲଙ୍କା ଗୋଟା, ତ ସବୁ ଦେଖେଇଲି ମ୍ୟାରିନେଟ୍ କରିକି କେମିତି ପକେଇଛନ୍ତି। ତ ଏବେ ଷ୍ଟାର୍ଟ କରିବୁ ଆମେ ଖାଇବାକୁ। କେମିତି ତ କଷା ଖାଇଲି, କେମିତି ଦେଖେଇଲି, ତ ଝୋଳଟା କେମିତି ଲାଗୁଛି ଟିକେ ଟେଷ୍ଟ କରିବା। ତ ବୁଟୁ ବାବୁ ବନେଇଛନ୍ତି, ସବୁବେଳେ ତ ଭଲ ବନାନ୍ତି, ଆଜି ଆଉ ଟିକେ ନୂଆ ଷ୍ଟାଇଲରେ ବନେଇଛନ୍ତି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଝୋଳଟା ମସ୍ତ ହେଇଛି।